ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ କରିପାରୁନି, କାରଣ ଏତେ କାମ ମଝିରେ ରହିଗଲା ଯେ ତାପରେ ଦେହ ବି ଖରାପ ରହିଗଲା। ଭିଡ଼ିଓ ଏଡ଼ିଟ୍ କରିକି ଆଉ ପୋଷ୍ଟ କରିପାରୁନି। ସାଙ୍ଗମାନେ, ସରି, ଆଉ ପ୍ଲିଜ୍ ଟିକେ ଆଗ ଭଳି ସପୋର୍ଟ କରନ୍ତୁ। ତ ଆଜି ମୁଁ ମିକ୍ସ ପନିର ବନାଉଥିଲି, ତ ଭାବିଲି ତା ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଚାଲନ୍ତୁ, କେମିତି କ'ଣ ବନେଇଲି ତା ରେସିପି ଆପଣମାନଙ୍କ ସହ ସେୟାର କରୁଛି। ପ୍ରଥମେ ଫୁଲକୋବିକୁ ଛୋଟ ଛୋଟ ସେପ୍ର କାଟି ଦେଇକି ତାକୁ ତେଲରେ ଭଲ ଭାବରେ ଛାଣିକି ବାହାର କରିଦେଲି। ସେଇ ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ ମଧ୍ୟ ଛାଣିକି ବାହାର କରିଦେଲି। ତାପରେ ପୋଟଳକୁ ମଧ୍ୟ ଛୋଟ ଛୋଟ କାଟି ରଖିଥିଲି, ତାକୁ ମଧ୍ୟ ତେଲରେ ଭଲ ଭାବରେ ଛାଣି ବାହାର କରିଦେଲି। ପନିରକୁ ମଧ୍ୟ ତେଲରେ ଛାଣି ବାହାର, ଲାଷ୍ଟକୁ ଆଳୁକୁ ମଧ୍ୟ ଲାଲ ଲାଲ କରି ପୁରା ତେଲରେ ଛାଣିକି ବାହାର କରିଦେଲି। ତାପରେ ମୁଁ ଏଠି ବିନା ପିଆଜ ରସୁଣରେ ଏଇଟା ବନାଉଥିଲି, ତ ଏଠି କିଛି ଅଦା, ବେଶୀ କରି ଅଦା ନେଇଛି ଆଉ ଟମାଟୋକୁ ଭଲ ଭାବରେ ବାଟିକି ସେଇ ସେମ୍ ତେଲରେ ଦେଇ ଦେଇଥିଲି। ତାପରେ ଏଠିରେ ମୁଁ ଜିରା ପକେଇ ବାଟିବାକୁ ଭୁଲି ଯାଇଥିଲି, ତ ଲାଷ୍ଟକୁ ଟିକେ ଜିରା ମଧ୍ୟ ବାଟିକି ତା ଦେହରେ ଦେଇ ଦେଇଥିଲି। ତାପରେ ତରକାରୀ ଟିକେ କଲର୍ ଭଲ ଆସିବା ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ଆଉ ବିନା ପିଆଜ ରସୁଣ ମାନେ କରି ପାଉଡ଼ର ଏଠି ମଧ୍ୟ ଆଡ଼୍ କରିଥିଲି ଆଉ ଟିକେ ହଳଦୀ ଦେଇଥିଲି। ରାଗ ପାଇଁ ଏଠି ମୁଁ କିଛି ଲଙ୍କା ଗୁଣ୍ଡି ଆଡ଼୍ କରିଥିଲି। ତାପରେ ମସଲାଟାକୁ ଭଲ ଭାବରେ କଷି ହେବାକୁ ଟିକେ ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଏଠି ମଗଜ, ଚାରୁ ମଗଜ ଯେଉଁଟା କହନ୍ତି, ଆଉ କାଜୁ ଭେଦେଇ ରଖିଥିଲି ତାକୁ, ଆଉ କିଛି ଗୋଟା ଡାଲଚିନି, ଅଳେଇଚ ଆଉ ଟିକେ ଗୋଲମରିଚକୁ ଦେଇକି ତାକୁ ଭଲ ଭାବରେ ବାଟି ସେ ପେଷ୍ଟ ମଧ୍ୟ ଆଡ଼୍ କରି ବେଶୀ ସମୟ ନ କଷି 5 ମିନିଟ୍ ମାତ୍ର କଷିକି ଯେଉଁ ଛାଣିକି ସବୁ ପରିବା ଆଉ ପନିର ଯାହା ରଖିଥିଲି ତାକୁ ଦେଇକି ତାକୁ ଟିକେ କଷି ଦେଇକି ହାଲକା ପାଣି ଦେଇଥିଲି ପରିବା ଟିକେ ସିଝିବା ପାଇଁ। ଲାଷ୍ଟକୁ ଗ୍ରୀନ୍ ମଟର ମୁଁ ଛାଣିବାକୁ ଭୁଲି ଯାଇଥିଲି, ତାକୁ ମଧ୍ୟ ଛାଣିକି ସେଥିରେ ଆଡ଼୍ କରିଦେଇଥିଲି। ତାପରେ ମାତ୍ର ଆଉ 5-10 ମିନିଟ୍ ଏପଟ ସେପଟ କରିସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇକି ମୋର ମିକ୍ସ ପନିର ରେଡ଼ି ହେଇଯାଇଥିଲା। ଆପଣମାନେ ଥରେ ମୋ ୱେରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।